ପିଲାମାନେ, ସୁସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ଥିବ। ଆଚ୍ଛା ପିଲାମାନେ, ତମେ ସବୁ ଘରେ ରହୁଛ ନା? ତମ ଘରେ ସବୁ କିଏ କିଏ ଅଛନ୍ତି? ନା ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତୁମେ ତୁମ ଘରକୁ ବହୁତ ଭଲ ପାଅ। ତୁମ ଘର ତୁମକୁ ଭଲ ଲାଗେ ନା ନାହିଁ? ତୁମ ଘର ତୁମକୁ ଭଲ ଲାଗେ। ତୁମେ ଯେତେବେଳେ ତୁମ ଗାଁକୁ ବୁଲି ଯାଇଥାଅ, ଅନ୍ୟ ଘରମାନଙ୍କୁ ବୁଲି ଯାଇଥାଅ, ସାଙ୍ଗମାନଙ୍କର ଘରକୁ ବୁଲି ଯାଇଥାଅ, ସେତେବେଳେ ତୁମେ ନିଜ ଘରକୁ ଭଲ ବୋଲି କହିଥାଅ। ସେଇଭଳି ଯେତେବେଳେ ତୁମେ ତୁମ ଗାଁରୁ ଅନ୍ୟ ଗାଁକୁ ବୁଲି ଯାଇଥାଅ, ସେତେବେଳେ ନିଜ ଗାଁକୁ ଭଲ ବୋଲି କହିଥାଅ। ନିଜ ଗାଁର ନଈ, ନାଳ, ଗାଡ଼ିଆ, ପୋଖରୀ, ଗଛଲତା ଇତ୍ୟାଦି ସବୁକୁ ଭଲ ବୋଲି କହିଥାଅ। ସେଇଭଳି ଯେତେବେଳେ ତୁମେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବୁଲି ଯାଇଥାଅ, ସେତେବେଳେ ନିଜ ରାଜ୍ୟର ନଈ, ନାଳ, ପାହାଡ଼, ପର୍ବତ, ବଣ, ଜଙ୍ଗଲ ଇତ୍ୟାଦି କୁ ଶ୍ରେଷ୍ଠ ବୋଲି କହିଥାଅ ବା ଭଲ ବୋଲି କହିଥାଅ। ସେଇଭଳି ଯେତେବେଳେ ତୁମ ନିଜ ଦେଶ, ନିଜ ଦେଶ କି? ନିଜ ଦେଶ ତୁମର ଭାରତବର୍ଷ। ଏଇ ଭାରତବର୍ଷରୁ ଯେତେବେଳେ ତୁମେ ବାହାର ଦେଶକୁ ବୁଲି ଯାଇଥାଅ, ସେତେବେଳେ ନିଜ ଦେଶକୁ ଭଲ ବୋଲି ସମସ୍ତେ କହିଥାନ୍ତି। ନିଜ ଦେଶର ଶ୍ରେଷ୍ଠପଣ ସମସ୍ତେ ଆଲୋଚନା କରିଥାନ୍ତି। ସମସ୍ତେ ନିଜ ଦେଶକୁ ହିଁ ଭଲ ବୋଲି କହିଥାନ୍ତି। ଏଇଭଳି ଆମେ ନିଜ ଘର, ନିଜ ଗାଁ, ଜିଲ୍ଲା, ରାଜ୍ୟ ଏବଂ ଦେଶକୁ ଭଲ ବୋଲି କହିଥାଉ। ଯେଉଁଭଳି ଭାବରେ ଲେଖିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, କହିଥିଲେ, ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେ କାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲି ଘର, ନିଜ ଗାଁ, ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶର ଶ୍ରେଷ୍ଠପଣ ସମସ୍ତେ ସବୁଠାରେ ଆଲୋଚନା କରିଥାନ୍ତି, ସମସ୍ତେ ସବୁଠାରେ କହିଥାନ୍ତି, ନିଜର ସବୁ ଭଲ ବୋଲି କହିଥାନ୍ତି। ସେଇଭଳି ଆମେ ଜାଣିଛେ ଆମ ରାଜ୍ୟର ନାଁ କ'ଣ କହିଲ? ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ଆମ ଦେଶର ନାଁ ଭାରତବର୍ଷ। ଆମ ରାଜ୍ୟରେ ଯେଉଁଭଳି ଭାବରେ 30ଟି ଜିଲ୍ଲା ଅଛି, ସେଇଭଳି ଭାବରେ ଆମ ଦେଶ ଏଇ ଭାରତବର୍ଷରେ ବିଭିନ୍ନ ରାଜ୍ୟ ରହିଛି, 29ଟି ରାଜ୍ୟ ରହିଛି ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଭାରତବର୍ଷ ଗଠିତ। ଏହି ଭାରତବର୍ଷରେ ଯେତିକି ରାଜ୍ୟ ରହିଛି, ସବୁ ରାଜ୍ୟର ପ୍ରାକୃତିକ ଅବସ୍ଥା, ଲୋକମାନଙ୍କର ଚାଲିଚଳନ, ଖାଦ୍ୟପେୟ, ବେଶ ପୋଷାକ, ଭାଷା, ଜାତି, ଧର୍ମ ସବୁ ଅଲଗା ଅଲଗା ଅଟେ, ସମାନ ନୁହେଁ, ସବୁ ଅଲଗା ଅଲଗା ଅଟେ। ଇଏ ଅଲଗା ଅଲଗା ଥିଲେ ମଧ୍ୟ ଆମେ ସମସ୍ତେ ଏକ ବୋଲି ଚିନ୍ତା କରିଥାଉ। ଯେଉଁଭଳି ଭାବରେ ମୁଁ ଦେଖାଉଛି, ଏଇଟା ଗୋଟେ ଦେଖିଲ କ'ଣ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଫୁଲର ହାର। ଦେଖିପାରୁଛ? ଫୁଲର ମାଳଟିଏ କରାହେଇଛି। ଏଇଥିରେ ବିଭିନ୍ନ ପ୍ରକାର ଫୁଲ ଅଛି। ବିଭିନ୍ନ ପ୍ରକାର ଫୁଲକୁ ନେଇ ଗୋଟିଏ ମାଳ କରାଯାଇଛି। ଏଇ ମାଳଟି ଅତି ସୁନ୍ଦର ଦେଖାଯାଉଛି। ଏଇ ମାଳ ଏତେ ପ୍ରକାର ଫୁଲ ଅଛି, ଏତେ ପ୍ରକାର ଫୁଲକୁ ଗୋଟିଏ ସୂତାରେ ଗୁନ୍ଥା ହେଇଛି। ଏଇ ଗୋଟିଏ ସୂତା ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଫୁଲକୁ ଧରି ରଖିଛି, ଗୁନ୍ଥା ହେଇଛି, ଅତି ସୁନ୍ଦର ଦେଖାଯାଉଛି। ସେଇଭଳି ଆମ ଭାରତବର୍ଷରେ ଅନେକ ଗୁଡ଼ିଏ ରାଜ୍ୟ ଅଛି। ଅନେକ ଗୁଡ଼ିଏ ରାଜ୍ୟରେ ଅନେକ ସମସ୍ତ ଲୋକଙ୍କର ବେଶଭୂଷା, ଚାଲିଚଳନ, ଖାଦ୍ୟପେୟ ସବୁ ଅଲଗା ଅଲଗା ଅଟେ। ଏସବୁ ଅଲଗା ଅଲଗା ଥିଲେ ମଧ୍ୟ ଆମ ସମସ୍ତଙ୍କ ମନ ଭିତରେ ଏକତାର ଭାବନା ରହିଛି। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ପରିଚୟ ଦେଇଥାଉ, ଭାରତ ମାତାର ସନ୍ତାନ ବୋଲି ଗର୍ବ ଅନୁଭବ କରିଥାଉ। ଆମ ମଧ୍ୟରେ ଯେତେ ଅଲଗା ଅଲଗା ଥିଲେ ମଧ୍ୟ, ଯେତେ ପାର୍ଥକ୍ୟ ଥିଲେ ମଧ୍ୟ ଆମେ ସମସ୍ତେ ଏକ ବୋଲି ଭାବିଥାଉ। ସେଇ ବିଷୟରେ ଆମ ଭାଷା ଆମ ସାହିତ୍ୟ ବହିର ତ୍ରୟୋଦଶ ଅଧ୍ୟାୟ ଅନେକ ଫୁଲର ମାଳଟିଏ ବିଷୟରେ ସୁନ୍ଦର କଥାଟି ଅଛି, ଆମେ ଜାଣିବା। ଅନେକ ଫୁଲର ମାଳଟିଏ, ଅନେକ ଗୁଡ଼ିଏ ଫୁଲକୁ ନେଇ ଯେଭଳି ସୁନ୍ଦର ମାଳଟିଏ ତିଆରି ହୋଇପାରିଛି, ଏହା ଗୋଟିଏ ସୂତାରେ ଗୁନ୍ଥା ହେଇଛି, ସେଇଭଳି ଆମ ଦେଶରେ ଅନେକ ଲୋକଙ୍କର ଚାଲିଚଳନ, ଖାଦ୍ୟପେୟ, ବେଶଭୂଷାରେ ଅଲଗା ଥିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇଛୁ, ତାହା ହେଉଛି ଏକତାର ସୂତ୍ର। ଆଉ ଏଇ ଗୋଟିଏ ସୂତ୍ରରେ ବନ୍ଧା ହୋଇ ଆମେ ସମସ୍ତେ ଆମ ଦେଶ ସୁନ୍ଦର ବୋଲି କହିଥାଉ। ସେଇ ବିଷୟରେ ସୁନ୍ଦର କଥାଟି ଅଛି, ଆମେ ପଢ଼ିବା। ତୁମରି ଭଳି ଛୋଟ ପିଲାଟିଏ, ସେ ତା ବାପା ମା ଭଉଣୀଙ୍କ ସହିତ ଦିଲ୍ଲୀ ବୁଲି ଯିବାକୁ ବାହାରିଛି। ସେଇ ସମୟରେ ସେମାନେ ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ପଢ଼ିବା। ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ସବୁ ମନ ଦେଇ ଶୁଣିବ। ସେଇ ଅନୁସାରେ ଘରେ ଉପଯୁକ୍ତ ବିରାମ ଚିହ୍ନକୁ ଲକ୍ଷ୍ୟ ରଖି ପୁସ୍ତକ ପଠନ ଅଭ୍ୟାସ କରିବ। ପ୍ରସଙ୍ଗର ନାମ ଅଛି ଅନେକ ଫୁଲର ମାଳଟିଏ। ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ଥରେ ତୁମରି ଭଳି ଛୋଟ ପିଲାଟିଏ, ତା ନାଁ ରମେଶ, ସେ ତା ବାପା ମା ଆଉ ଭଉଣୀ ସହିତ ଦିଲ୍ଲୀ ବୁଲି ବାହାରିକୁ ଯାଇଥାଏ। ସେମାନେ ଦିଲ୍ଲୀକୁ ଯିବା ପାଇଁ ରେଳଗାଡ଼ିରେ ଯାଉଥାନ୍ତି ପୁରୀରୁ। ପୁରୀ କେଉଁ ରାଜ୍ୟରେ ଅଛି? ଓଡ଼ିଶା ରାଜ୍ୟ। ପୁରୀ ଓଡ଼ିଶା ରାଜ୍ୟର ଯେଉଁ ପୁରୀ ସହର ଅଛି, ସେ ପୁରୀରୁ ଉତ୍କଳ ଏକ୍ସପ୍ରେସ ଗାଡ଼ିରେ ଚଢ଼ିଲେ। ରେଳଗାଡ଼ିର ନାଁ ଥିଲା ଉତ୍କଳ ଏକ୍ସପ୍ରେସ। ସେଇ ଉତ୍କଳ ଏକ୍ସପ୍ରେସ ଗାଡ଼ିରେ ଚଢ଼ିଲେ ଏବଂ ସେମାନେ ଦିଲ୍ଲୀ ଗଲେ। ଗାଡ଼ିରେ ଚଢ଼ିଲା ବେଳେ ରମେଶ ତାଙ୍କ ବାପାଙ୍କୁ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ପହଞ୍ଚିବା। ପରଦିନ କେଉଁଟା? ଆସନ୍ତାକାଲିର ପରଦିନ। ଆସନ୍ତାକାଲିର ପରଦିନକୁ ଆମେ ପରଦିନ ବୋଲି କହିଥାଉ, କିମ୍ବା ଗତକାଲିର ପୂର୍ବଦିନ, ଗତକାଲିର ପୂର୍ବଦିନକୁ ମଧ୍ୟ ଆମେ ପରଦିନ ବୋଲି କହିଥାଉ। ତେଣୁ ବାପା କହିଲେ, ଆମକୁ ପ୍ରାୟ 2 ଦିନ ଗାଡ଼ିରେ ବସିବାକୁ ପଡ଼ିବ, ଆମେ ପରଦିନ ପହଞ୍ଚିବା। ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ, ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁ ନଥାନ୍ତି। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ରମେଶ, ଆମେ ସମସ୍ତେ ରେଳଗାଡ଼ି ଦେଖିଛେ। ରେଳଗାଡ଼ିର ଗୋଟେ ଗୋଟେ ଡବା ବସ୍ ଭଳିଆ ଥାଏ, ବସ୍ ଭଳିଆ ପଛକୁ ପଛ ଖଞ୍ଜା ହେଇଥିବ। ରମେଶ ଯେଉଁ ଡବାରେ ବସିଥାଏ, ସେଇ ଡବାରେ ଜଣେ ଭଦ୍ରଲୋକ ତାଙ୍କ ପରିବାର ସହ, ଧୋତି ପଞ୍ଜାବୀ ପିନ୍ଧି ଜଣେ ଭଦ୍ରଲୋକ ତାଙ୍କ ପରିବାର ସହ ବସିଥାନ୍ତି। ଆଉ ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ରମେଶ ଆଉ ମିଲି ବୁଝିପାରୁନଥାନ୍ତି। ରମେଶ ତାଙ୍କ ବାପାକୁ ପଚାରିଛି, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ଏମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଏମାନେ ସେଇ ରାଜ୍ୟର ଲୋକ, ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଆଉ ଆମ ପଡ଼ୋଶୀ ରାଜ୍ୟ ଯେତେବେଳେ ପଶ୍ଚିମବଙ୍ଗ, ଏଇ ପଶ୍ଚିମବଙ୍ଗ ସହିତ ଆମ ରାଜ୍ୟ ଲୋକମାନଙ୍କର ଅନେକ ମେଳ ରହିଛି, ଅନେକ ସମାନତା ରହିଛି, ଅନେକ ସାମଞ୍ଜସ୍ୟ ରହିଛି। ଖାଦ୍ୟପେୟ, ବେଶଭୂଷାକ, ଚାଲିଚଳନରେ ଅନେକ ସମାନତା ରହିଛି। ଆଚ୍ଛା, ବାପା ଏଇଭଳି ସବୁ କହିଛନ୍ତି। ତାପରେ ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛ ଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୂଆଣିଆ ଖପର ଛାଉଣି ଘର। ଏଇଭଳି ଭାବରେ ଗାଡ଼ି ଚାଲିଛି। ସକାଳେ ସେମାନେ ରାତିରେ ଶୋଇପଡ଼ିଛନ୍ତି। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡ଼ିରେ କେତେ ପ୍ରକାର ନୂଆ ନୂଆ ଲୋକ ସବୁ ଅଛନ୍ତି। ସେମାନେ ହିନ୍ଦୀରେ ସବୁ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କର ଭାଷା ରମେଶ ଆଉ ମିଲି ବୁଝିପାରୁନଥାନ୍ତି। ଅଧିକାଂଶ ଲୋକ ଧୋତି ଆଉ କୁର୍ତ୍ତା, ଧୋତି, ଧଳାର ଧୋତି ଆଉ କୁର୍ତ୍ତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି ଲଗେଇଥାନ୍ତି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛ ଗୁଡ଼ିକ ଶୁଖିଲା ଶୁଖିଲା ଦେଖାଯାଉଛି, ମାଟି ଗୁଡ଼ିକ ସବୁ ଟାଙ୍ଗରା ଦେଖାଯାଉଛି, ଟାଣ ମାଟି, ଟାଣ ମାଟି, ଟାଙ୍ଗରା ମାଟି ଏଇ ଦେଖାଯାଉଛି। ଆଉ ବେଳେବେଳେ ଆଖିରେ ପଡ଼ୁଛି ନୂଆଣିଆ ଖପର ଛାଉଣି ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତରେ ଦେଇ ଯାଉଛୁ। ରମେଶ ଯେତେବେଳେ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଦେଇ ଯାଉଛୁ। ସକାଳ ବେଳା ଗଲା, ଉପର ବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଯାଉଛୁ। ଏ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ ମଧ୍ୟ କିଛି ନୂଆ ଲୋକ ଚଢ଼ିଲେ। ବାପା ସେତିକି ବେଳେ କହିଲେ, ଜାଣିଲୁ ରମୁ, ରମୁ କିଏ? ତୁମକୁ ତୁମ ବାପା ମା ଶ୍ରଦ୍ଧାରେ ଯେଉଁଭଳି ଡାକନ୍ତି, ସେଇଭଳି ରମେଶକୁ ମଧ୍ୟ ତା ବାପା ଶ୍ରଦ୍ଧାରେ ରମୁ ବୋଲି ଡାକିଛନ୍ତି। ତା ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଯାଉଛୁ। ଆଉ ଏ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଏମାନେ ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ଏମାନେ ଭାତ ସହିତ ରୁଟି ମଧ୍ୟ ଖାଆନ୍ତି। ତହିଁଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ପାହାଡ଼ ସବୁ ଥାଏ, ଦେଖିଛ, ସବୁ ପାହାଡ଼ ପର୍ବତ ଦେଖିଛ, ସେଇ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏଇ ତ ଆଗକୁ ଧଉଲପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତରେ ଦେଇ ଆସିଲେ, ତୁମେମାନେ ଶୋଇପଡ଼ିଥିଲ। ବାପା କହିଲେ, ଆମେ ବର୍ତ୍ତମାନ ଆଗକୁ ଧଉଲପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ ଅଛୁ। ରାଜସ୍ଥାନ ରାଜ୍ୟର ସୀମା ଭିତରେ ଶେଷ ଭାଗରେ ଅଛୁ। ଏହା ପୂର୍ବରୁ ତୁମେ ମଧ୍ୟପ୍ରଦେଶ ରାଜ୍ୟ ଦେଇ ଆସିଥିଲ, ସେତେବେଳେ ତୁମେମାନେ ଶୋଇପଡ଼ିଥିଲ। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ଏଠିକାର ରାଜପୁତମାନଙ୍କର ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନୁଥାଏ। ବାପା କହିଲେ, ରାଜସ୍ଥାନ ହେଉଛି ଆମ ଭାରତର ଏକ ବୀରଭୂମି। ଏଠିକାର ଅଧିବାସୀମାନଙ୍କୁ ରାଜପୁତ ବୋଲି କୁହାଯାଏ। ଏଇ ରାଜସ୍ଥାନରେ ଯେଉଁମାନେ ବାସ କରନ୍ତି, ତାଙ୍କୁ ରାଜପୁତ ବୋଲି କୁହାଯାଏ। ଏଇ ରାଜପୁତମାନଙ୍କର ବୀରତ୍ୱ ଆମ ଭାରତର ଗୌରବ। ଏମାନଙ୍କର ସାହସରେ ବିଦେଶୀ ଶତ୍ରୁମାନେ ସହଜରେ ଆମ ରାଜ୍ୟକୁ ପଶିବାକୁ ସାହସ କରନ୍ତି ନାହିଁ। ଏଇ ରାଜପୁତମାନଙ୍କର ବୀରତ୍ୱକୁ ନେଇ ଆମେ ଗର୍ବ କରିଥାଉ। ଆଉ ଏମାନଙ୍କର ସାହସ ଯେଉଁଭଳି ଭାବରେ, ବୀରତ୍ୱ ଯେଉଁଭଳି ଭାବରେ ପ୍ରଶଂସନୀୟ, ସେଇଭଳି ଭାବରେ ଏମାନେ ମଧ୍ୟ ଖୁବ୍ ପରିଶ୍ରମୀ, କଠିନ ପରିଶ୍ରମୀ। ଏମାନଙ୍କର ରାଜସ୍ଥାନର ମାଟି ଆମେ ଜାଣିଛେ, ଅତି ଟାଙ୍ଗରା ମାଟି ଆଉ ବାଲିଆ ମାଟି। ଏଇ ମାଟିରେ ଭଲ ଫସଲ ହୁଏ ନାହିଁ, କିନ୍ତୁ ସେଠାକାର ଅଧିବାସୀମାନେ କଠିନ ପରିଶ୍ରମ କରି ସେଇ ଅନୁର୍ବର ମାଟିରେ ଗହମ, ବାଜରା, ମକା ଆଦି ଭଳି ଶସ୍ୟ ଉତ୍ପାଦନ କରି ରାଜ୍ୟର ଖାଦ୍ୟ ସମସ୍ୟାର ସମାଧାନ କରିପାରିଥାନ୍ତି। ତେଣୁ ସେମାନେ ଯେଉଁଭଳି ସେମାନଙ୍କର ବୀରତ୍ୱ ଯେଉଁଭଳି ଭାବରେ ଖ୍ୟାତି ଲାଭ କରିଛି, ସେମାନେ ମଧ୍ୟ କଠିନ ପରିଶ୍ରମୀ ଅଟନ୍ତି। ତେଣୁ ସେମାନଙ୍କର ବେଶ ପୋଷାକ ହେଉଛି ପୁରୁଷ ଲୋକମାନେ ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ରାଜସ୍ଥାନର ଝିଅମାନଙ୍କର ନୂଆ ପ୍ରକାର ପୋଷାକ ଦେଖି ମିଲି ବହୁତ ଖୁସି ହେଇଗଲା। ତାଙ୍କର ନୂଆ ପ୍ରକାର ପୋଷାକ ଆମେ ଜାଣିଛେ, ଘାଗରା ଚୋଲି। ଏଇ ଘାଗରା ଚୋଲି ଯେଉଁ ସୁନ୍ଦର ଦେଖାଯାଏ, ତାକୁ ଦେଖି ମିଲି ବହୁତ ଖୁସି ହେଇଯାଇଛି। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଯାଇଛି। ରମେଶ ଆନନ୍ଦରେ ଅଧୀର ହୋଇପଡ଼ିଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ତୁମେମାନେ ସବୁ ଦେଖିଛ? ତାଜମହଲ କେଉଁଠି ଅଛି? ଏଇ ଦେଖ, ମୁଁ ଗୋଟେ ଚିତ୍ର ତୁମ ପାଇଁ ଆଣିଛି। ଏଇ ଚିତ୍ରଟା ତୁମେ ଦେଖିପାରୁଛ? ଏଇ ଚିତ୍ରଟା ଏଇଠି ହେଉଛି ତାଜମହଲର ଚିତ୍ର। ଆମେ ଜାଣିଛେ ଏଇ ତାଜମହଲ ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ସହରରେ ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଏହାକୁ ମୋଗଲ ସମ୍ରାଟ ଶାହଜାହାନ ତାଙ୍କର ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଇଥିଲେ। ସେ ମମତାଜଙ୍କୁ ବହୁତ ଭଲ ପାଉଥିଲେ। ଆଉ ମମତାଜ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଶାହଜାହାନ ବହୁତ କଷ୍ଟ ପାଇଥିଲେ। ଆଉ ତାଙ୍କରି ସ୍ମୃତିକୁ ମନେ ରଖିବାକୁ ଯାଇ ସେ ତାଜମହଲ ନିର୍ମାଣ କରିଥିଲେ। ଏହି ସୁନ୍ଦର ତାଜମହଲ, ଏହାର ଗୋଟେ ବିଶେଷତ୍ୱ ରହିଛି। ଏହା ତିନି ପ୍ରକାର ରଙ୍ଗ ଧାରଣ କରିଥାଏ। ଭୋର ସମୟରେ ପିଙ୍କ କଲର, ଫିକା ଗୋଲାପୀ ରଙ୍ଗ ଦେଖାଯାଏ। ଦିନବେଳା ଧଳା ରଙ୍ଗ ଦେଖାଯାଏ। ରାତିରେ ଚନ୍ଦ୍ର କିରଣରେ ଏହା ଗୋଲ୍ଡେନ କଲର ମଧ୍ୟ ଦେଖାଯାଏ। ଆଉ ପୂର୍ଣ୍ଣିମା ରାତିରେ ଏହା ବହୁତ ସୁନ୍ଦର ଦେଖାଯାଏ। ତୁମେମାନେ ଯଦି ଥରେ ଦେଖିବ ସେଇ ଦୃଶ୍ୟକୁ, ସେଇ ତାଜମହଲକୁ ସହଜରେ ଭୁଲି ହେବ ନାହିଁ। ଏହାକୁ ଦେଖିବାକୁ ବିଶ୍ୱର ଅନେକ ଲୋକ ମଧ୍ୟ ଆସିଛନ୍ତି। ଆଉ ଏହା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ ବୋଲି ଗଣାଯାଉଛି। ଏହାକୁ ତିଆରି କରିବାକୁ ବହୁତ ବର୍ଷ ଲାଗିଥିଲା, ଅନେକ ଗୁଡ଼ିଏ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଛି। ଏହି ତାଜମହଲ କେତେବେଳେ ଯଦି ତୁମକୁ ସୁବିଧା ସୁଯୋଗ ଆସେ, ତୁମେମାନେ ନିଶ୍ଚୟ ଯାଇ ଏହି ତାଜମହଲକୁ ଦେଖିବ। ଏହା ପୃଥିବୀର ବିଭିନ୍ନ ଦେଶରୁ ମୂଲ୍ୟବାନ ପଥର ସବୁ ସଂଗ୍ରହ କରାଯାଇ ଧଳା ମାର୍ବଲ ପଥରରେ ଏହି ତାଜମହଲଟି ତିଆରି ହୋଇଛି। ତୁମେମାନେ ଦେଖିବ, କେତେବେଳେ ସୁବିଧା ସୁଯୋଗ ଆସିଲେ ନିଶ୍ଚୟ ଥରେ ଯାଇ ତାଜମହଲ ଦେଖି ଆସିବ। ଏହା ଅତି ସୁନ୍ଦର ଦେଖାଯାଏ। ଏହି ତାଜମହଲଟିକୁ ଉତ୍ତରପ୍ରଦେଶ ରାଜ୍ୟରେ ଆଗ୍ରା ସହରର ଯମୁନା ନଦୀ କୂଳରେ ଅବସ୍ଥିତ। ଦୂରରୁ ଯେତେବେଳେ ତାଜମହଲ ଦେଖାଯାଇଛି, ସେତେବେଳେ ବାପା କହିଲେ, ଏଇ ଦେଖ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ବର୍ତ୍ତମାନ ଆମେ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠିକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି ଆଉ ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକମାନେ ମଧ୍ୟ ହିନ୍ଦୀ କହୁଛନ୍ତି। ଆଚ୍ଛା, ଏବେ ଆମେ ଯେଉଁ ଏଇ ତାଜମହଲ ପାଖରେ ପହଞ୍ଚିଲେ, ଏଇ ତାଜମହଲ ପାଖରେ ପହଞ୍ଚିବାକୁ ହେଲେ ଆମକୁ କେଉଁ କେଉଁ ରାଜ୍ୟ ଦେଇ ଯିବାକୁ ପଡ଼ିଲା? ଆମେ ଜାଣିଲେ, ଆମେ ବିଭିନ୍ନ ରାଜ୍ୟ ଦେଇ, 7ଟି ରାଜ୍ୟ ଦେଇ ତାଜମହଲ ଉତ୍ତରପ୍ରଦେଶରେ ପହଞ୍ଚିଛୁ। ମୁଁ ତୁମକୁ ଏ ବିଷୟଟି ସରିଗଲା ପରେ ମାନଚିତ୍ରରେ ଦେଖେଇଦେବି କେଉଁ କେଉଁ ରାଜ୍ୟ ଦେଇ ଆମେ ତାଜମହଲ ପାଖରେ ଆଗ୍ରା ସହରରେ ପହଞ୍ଚିଲେ। ତାପରେ ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି, ସେଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ମିଲି କହିଛି, ବାପା, ଅନେକ ରାଜ୍ୟର ଲୋକ ତ ହିନ୍ଦୀ କହୁଛନ୍ତି। ବାପା କହିଲେ, ହଁ, ଆମ ଭାରତରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ଯେତେ ଲୋକ ବାସ କରୁଛନ୍ତି, ସେଇ ଲୋକମାନଙ୍କରୁ ଅଧିକରୁ ଅଧିକ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଆଉ ଯେଉଁମାନେ ହିନ୍ଦୀ କହି ନ ପାରନ୍ତି, କହି ନ ପାରିଲେ ମଧ୍ୟ ସେମାନେ ହିନ୍ଦୀ ଭାଷାକୁ ସହଜରେ ବୁଝିପାରନ୍ତି। ତେଣୁ ହିନ୍ଦୀକୁ ରାଷ୍ଟ୍ରଭାଷା, ରାଷ୍ଟ୍ରର ମୁଖ୍ୟ ଭାଷା ବୋଲି କରାଯାଇଛି। ମା କହିଲେ, ବୁଝିଲ ପିଲେ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ମା କହିଲେ, ବୁଝିଲ ପିଲା, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆଗ୍ରା ସହରରେ ପହଞ୍ଚିଲ। ଏଇ ରାଜ୍ୟଗୁଡ଼ିକ ମଧ୍ୟରେ କେତେ ନୂଆ ଜାଗା ଦେଖିଲ, ନୂଆ ଲୋକ ଦେଖିଲ, ନୂଆ ଭାଷା ମଧ୍ୟ ଶୁଣିଲ। ଏହା ବ୍ୟତୀତ ଭାରତରେ ଆହୁରି ଅନେକ ଭାଷା ମଧ୍ୟ ପ୍ରଚଳିତ ଅଛି, ଆହୁରି ଅନେକ ଭାଷା ଚାଲୁଛି। ରମେଶ ପଚାରିଲା, କହିଲା, ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଆଉ ହିନ୍ଦୀ ଭାଷା, ଏଇ ଦୁଇଟି ଭାଷାର ଲୋକଙ୍କୁ ଭେଟିଲୁ। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷାରେ ଏବଂ ଆସାମର ଲୋକେ ଅସମିଆ ଭାଷାରେ କଥା କହନ୍ତି। ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟାଲମରେ କଥାବାର୍ତ୍ତା କରୁଥିବା ବେଳେ ଗୁଜୁରାଟର ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ଭାଷା ପ୍ରଚଳିତ। ରମେଶ ସବୁ ଶୁଣିସାରି କହିଲା, ବା, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଏଇଭଳି ଭାବରେ ମା କହିଛନ୍ତି, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥାବାର୍ତ୍ତା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ସେଇଭଳି ଭାବରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାରେ ଲୋକମାନେ କଥାବାର୍ତ୍ତା କରିଥାନ୍ତି। ଯେଭଳି ପଞ୍ଜାବର ଲୋକେ ପଞ୍ଜାବୀ ଭାଷା, ଆସାମର ଲୋକେ ଅସମିଆ ଭାଷା, ଆନ୍ଧ୍ରପ୍ରଦେଶର ଲୋକେ ଦକ୍ଷିଣରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ ଏବଂ କେରଳର ଲୋକେ ମାଲାୟାଲମରେ କଥାବାର୍ତ୍ତା କରୁଥିବା ବେଳେ ଗୁଜୁରାଟର ଲୋକେ ଗୁଜୁରାଟୀ, ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ ମଧ୍ୟ କଥାବାର୍ତ୍ତା କରନ୍ତି। ଏସବୁ ଶୁଣି ତାପରେ ମଧ୍ୟ ଭାରତରେ ଆହୁରି ଅନେକ ଗୁଡ଼ିଏ ଭାଷା ପ୍ରଚଳିତ ଅଛି। ରମେଶ ସବୁ ଶୁଣି ସାରି କହିଲା, ବା, ଆମ ଦେଶ ତ ଏକ ବିଚିତ୍ର ଦେଶ। ଏ ଦେଶରେ ଏତେ ଲୋକ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଏଇ ଲୋକମାନଙ୍କର ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ଖାଦ୍ୟପେୟ, ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛଦ ମଧ୍ୟ ଅଛି। ଏତେ ଅଲଗା ଅଲଗା ଲୋକ ଅଛି। ଆମ ଦେଶ ତ ଏକ ବିଚିତ୍ର ଦେଶ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ପିନ୍ଧୁଛି। ବାପା କହିଲେ, ହଁ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କର ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳାରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ିଟି ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା, ସାରେ ଜହାଁ ସେ ଆଚ୍ଛା, ହମ୍ ବୁଲବୁଲେ ହୈ ଇତକି ଯେ ଗୁଲସିତା ହମାରା ହମାରା, ସାରେ ଜହାଁ ସେ ଆଚ୍ଛା, ହିନ୍ଦୁସ୍ତାନ ହମାରା ହମାରା, ସାରେ ଜହାଁ ସେ ଆଚ୍ଛା। ଏହି ସୁନ୍ଦର ଗୀତଟିଏ ଆମେ ନିଶ୍ଚିତ ଭାବରେ ଶୁଣିଥିବା, ଯାହାର ଅର୍ଥ ହେଉଛି ସାରା ଜଗତରେ ଯାହା ଅଛି, ସାରା ଜଗତ, ସାରା ପୃଥିବୀରେ ଯାହା ଅଛି, ସବୁଠାରୁ ମୋ ଦେଶ ଭାରତବର୍ଷ ହେଉଛି ସବୁଠୁ ଭଲ। ବାପା ଏଇଭଳି ଭାବରେ ବୁଝେଇଛନ୍ତି। ରମେଶ ଯେତେବେଳେ କହିଛି, ଆମ ଦେଶରେ ଏତେ ଭିନ୍ନତା ଅଛି, ପୋଷାକ ପତ୍ର, ଖାଦ୍ୟପେୟ, ଚାଲିଚଳଣି, ଭାଷା, ଜାତି, ଧର୍ମ ସବୁଥିରେ ଏତେ ଅଲଗା ଅଲଗା ଅଛି, ଏହା ଏକ ବିଚିତ୍ର ଦେଶ ତ। ବାପା ସେତେବେଳେ କହିଛନ୍ତି, ହଁ, ଆମ ମଧ୍ୟରେ ସବୁ ଅଲଗା ଅଲଗା ଥିଲେ ମଧ୍ୟ ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ପରିଚୟ ଦେଇଥାଉ, ଭାରତ ମାତାର ସନ୍ତାନ ବୋଲି ଗର୍ବ ଅନୁଭବ କରିଥାଉ। ଆମ ସମସ୍ତଙ୍କର ମନ ଏକ ଆଉ ଭାବନା ଏକ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମ ମଧ୍ୟରେ ଯେତେ ଭିନ୍ନତା ଥିଲେ ମଧ୍ୟ, ଯେତେ ଅଲଗା ଥିଲେ ମଧ୍ୟ ଏକତା ଭାବ ହିଁ ଅଛି। ତେଣୁ ବହୁଦିନ ତଳେ ଜଣେ କବି ଏଇ ଯେଉଁ ଗୀତଟି ଲେଖିଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ତାର ଅର୍ଥ ହେଲା ସାରା ଜଗତରେ ଯାହା ଅଛି, ହିନ୍ଦୁସ୍ତାନ ଭାରତ ଦେଶ, ମୋ ଦେଶ ଭାରତବର୍ଷ ସବୁଠାରୁ ଭଲ। ଆଶା କରୁଛି ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଘରେ ମଧ୍ୟ ଉପଯୁକ୍ତ ବିରାମ ଚିହ୍ନ ଏଇ ପୁସ୍ତକ ପଠନ ଅଭ୍ୟାସ କରିବ। ଏବେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ରାଜ୍ୟ ଦେଇ। ବର୍ତ୍ତମାନ ଦେଖିବା, ମୁଁ ଟିକେ ପ୍ରଶ୍ନ ପଚାରୁଛି, ଭାରତର ରାଜଧାନୀର ନାମ କ'ଣ? ଆମେ ଜାଣିଲେ ଭାରତର ରାଜଧାନୀର ନାମ ନୂଆଦିଲ୍ଲୀ। ତୁମେ ଦିଲ୍ଲୀ ଦେଖିଛ କି? ଯଦି ଦେଖିଛ ଲେଖିବ, ହଁ ମୁଁ ଦିଲ୍ଲୀ ଦେଖିଛି। ଯଦି ଜାଣିନାହ, ନା ମୁଁ ଦିଲ୍ଲୀ ଦେଖିନାହିଁ। ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଉଥିଲା? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ବୁଲିବାକୁ ଯାଉଥିଲା। କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଦି ରାଜ୍ୟର ଲୋକମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଏଇଭଳି ଆମେ ବିଷିଲେ ବୁଝେଟିକୁ ବୁଝିଲେ। ଏବେ ଟିକେ ଦେଖିବା, ଏଇ ମାନଚିତ୍ରଟା ମୁଁ ଦେଖାଉଛି। ଏଇ ଯେଉଁ ମୁଁ ଏଇ ଭାରତର ମାନଚିତ୍ର ଗୋଟେ ଆଣିଛି, ଏଇ ଆମ ଦେଶର ମାନଚିତ୍ର ଅଛି। ଆମେ ଜାଣିଲେ ଆମ ଦେଶରେ 29ଟି ରାଜ୍ୟ ଅଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। ଏଇ ମାନଚିତ୍ରରେ ରମେଶ ଆଉ ତା ବାପା ମା ଆଉ ତା ଭଉଣୀ ମିଲି ଏମାନେ ସବୁ ଉତ୍କଳ ଏକ୍ସପ୍ରେସରେ ଗାଡ଼ିରେ ପୁରୀରୁ ଚଢ଼ିଲେ। ଦେଖିବା ବର୍ତ୍ତମାନ ପୁରୀ କେଉଁଠି ଅଛି। ଆମେ ଜାଣିଛେ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ ଭିତରେ ପୁରୀ ଅଛି। ସେମାନେ ଓଡ଼ିଶା ରାଜ୍ୟରୁ ବାହାରିଲେ, ଓଡ଼ିଶା ରାଜ୍ୟରୁ ଆସି ଓଡ଼ିଶାରୁ ଆସି ଗଲେ କେଉଁଠିକି? ପଶ୍ଚିମବଙ୍ଗ। ଦେଖିବା ଆମେ ପଶ୍ଚିମବଙ୍ଗ କେଉଁଠି ଅଛି। ପଶ୍ଚିମବଙ୍ଗ ଦେଖ, ଏଇଠି ଖଣ୍ଡକ ପଶ୍ଚିମବଙ୍ଗ ଅଛି। ରେଳଗାଡ଼ି ଓଡ଼ିଶା ରାଜ୍ୟରୁ ବାହାରିଲା ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଆସିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଆସିଲା ଛତିଶଗଡ଼, ଛତିଶଗଡ଼ ରାଜ୍ୟ ଦେଇ ତାପରେ ଆସିଛି ଛତିଶଗଡ଼ ପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟ ଭିତରେ ପଶିଲା, ମଧ୍ୟପ୍ରଦେଶ ରାଜ୍ୟ ଦେଇ ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନ କେଉଁଠି ଅଛି ଦେଖିବା। ତାପରେ ଆସିଲା ରାଜସ୍ଥାନରୁ ଉତ୍ତରପ୍ରଦେଶ ଦେଇ ଆଗ୍ରା ସହରରେ ଆମେ ଦିଲ୍ଲୀ ପହଞ୍ଚିଲେ। ତାହେଲେ କେତୋଟି ରାଜ୍ୟ ଦେଲେ? ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। 7ଟି ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ ଗାଡ଼ିଟି 7ଟି ରାଜ୍ୟ ଦେଇ ଉତ୍ତରପ୍ରଦେଶରେ ପହଞ୍ଚିଛି। ଆଗ୍ରା ସହରରେ, ଦିଲ୍ଲୀର ଆଗ୍ରା ସହରରେ ତାଜମହଲ ସେମାନେ ଦେଖିବାକୁ ଯାଇଛନ୍ତି। ତେଣୁ 7ଟି ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ ଗାଡ଼ିଟି ଯାଇଛି। ତୁମେମାନେ ସମସ୍ତେ ଦେଖିବ ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କିଏ କହିଲେ ଏଥର? ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏସବୁ ଓଡ଼ିଶାର ପାଖାପାଖି ଲାଗିଛନ୍ତି। ପଡ଼ୋଶୀ ରାଜ୍ୟ କିଏ ନା ଯେଉଁ ରାଜ୍ୟ ଗୁଡ଼ିକ ଆମର ପାଖକୁ ଲାଗିଛି, ଆମର ସେ ପଡ଼ୋଶୀ ରାଜ୍ୟ। ଓଡ଼ିଶାର ପାଖକୁ ଲାଗିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏସବୁ ଓଡ଼ିଶାର ପଶ୍ଚିମ ପଡ଼ୋଶୀ ରାଜ୍ୟ। ଆମେ ଜାଣିଲେ, ଏଇ ମାନଚିତ୍ର ଜାଣିଲେ। ମାନଚିତ୍ରରେ ବିଭିନ୍ନ ରାଜ୍ୟ ଅଛି, 29ଟି ଯାକ ରାଜ୍ୟ ଅଛି। ଆମେ ମାନଚିତ୍ର ସଂଗ୍ରହ କରିବା ଏବଂ ଦେଖିବା। ଏ ବିଷୟଟିକୁ ପଢ଼ିଲେ, ଏହାର ସାରାଂଶ ବୁଝିଲେ, ଆଶା କରୁଛି ତୁମେମାନେ ଭଲ ଭାବରେ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଏହାର କେତେ ଗୁଡ଼ିଏ ଶବ୍ଦାର୍ଥ, କଠିନ ଶବ୍ଦ କ'ଣ ବାହାରୁଛି ଏବଂ ଶବ୍ଦର ଅର୍ଥ ଆଉ ବାକ୍ୟ ଗଠନ ଦେଖିବା। ପ୍ରସଙ୍ଗ ଅଛି ଅନେକ ଫୁଲର ମାଳଟିଏ। ଶବ୍ଦାର୍ଥ ପରଦିନ, ପରଦିନ କହିଲେ ଆସନ୍ତାକାଲିର ପରଦିନ ବା ଗତକାଲିର ପୂର୍ବଦିନ। ପରିଚ୍ଛଦ, ପରିଚ୍ଛଦ କହିଲେ ପୋଷାକ ପତ୍ର। ଆଉ ଗୋଟେ ପରିଚ୍ଛେଦ ଅଛି, ଛଅରେ ଏକାକୁ ଦେଇଦେଲେ ପରିଚ୍ଛେଦ। ପରିଚ୍ଛେଦ କହିଲେ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏସବୁ ଅଧ୍ୟାୟ। ସେଇଭଳି ମେଳ, ମେଳ କହିଲେ ସାମଞ୍ଜସ୍ୟ ବା ସମାନତା। ଟାଙ୍ଗରା ଶୁଖିଲା ମାଟି, ଯେଉଁ ମାଟିରେ ଭଲ ଫସଲ ହୁଏ ନାହିଁ। ନୁଆଣିଆ, ନୁଆଣିଆ କହିଲେ ତଳକୁ ନଇଁ ନଇଁଥିବା। ସୀମା, ସୀମା କହିଲେ ଶେଷ ଭାଗ। ବୀରଭୂମି, ବୀରଭୂମି କହିଲେ ଯେଉଁଠାରେ ବୀରମାନେ ଜନ୍ମ ନେଇଛନ୍ତି। ବୀରତ୍ୱ, ବୀରତ୍ୱ କହିଲେ ବୀରପଣିଆ। ଗୌରବ, ଗୌରବ କହିଲେ ଯଶ ବା କୀର୍ତ୍ତି। ଅଧୀର, ଅଧୀର କହିଲେ ଅଧୈର୍ଯ୍ୟ। ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା କହିଲେ ରାଷ୍ଟ୍ରର ମୁଖ୍ୟ ଭାଷା। ପ୍ରଚଳିତ, ପ୍ରଚଳିତ କହିଲେ ବର୍ତ୍ତମାନ ଯାହା ଚାଲିଛି। ସେଭଳି ଏପଟେ କିଛି ଅଛି ଶବ୍ଦ। ଭିନ୍ନତା, ଭିନ୍ନତା କହିଲେ ଅଲଗା। ଯାହାଁ ସେ, ଯାହାଁ ସା କହିଲେ ସାରା ଜଗତରେ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ କହିଲେ ହିନ୍ଦୁସ୍ତାନ ଭାରତ। ହମାରା, ହମାରା ହେଉଛି ଆମର। ଖାଦ୍ୟପେୟ, ଖାଇବା ପିଇବା। ସତ ଦେଖିବା, ଦନ୍ତେଶ ଅଛି ସତ, ସତ କହିଲେ ସତ କଥା। ଆଉ ଗୋଟେ ତାଲବେଶ ସତ, ସତ କହିଲେ ଏକ ସଂଖ୍ୟା, ଏକ ଶତ, ଦୁଇ ଶତ, ଏଇଭଳି କହୁଛେ ଆମେ। ଦିନ, ଦରେ ହସେଇକାର ଦିନ ହେଲା ଦିବସ, ଦରେ ଦୀର୍ଘଇକାର ଦିନ ହେଉଛି ଦରିଦ୍ର। ଏଇଭଳି ଗୁଡ଼ିଏ ଶବ୍ଦ ଅଛି। ଏ ଶବ୍ଦକୁ ତୁମେମାନେ ସମସ୍ତେ ଖାତାରେ ଲେଖି ନେଇଯିବ। ବର୍ତ୍ତମାନ ଆମେ ଟିକେ ଦେଖିବା ବାକ୍ୟ ଗଠନ। ବାକ୍ୟ ଗଠନ ପରିଚ୍ଛଦ, ପରିଚ୍ଛଦ ଲଗେଇ ବାକ୍ୟ ଲେଖିବା। ଆମେ ଆମର ପୋଷାକ ପରିଚ୍ଛଦ ସଫା ରଖୁ। ସେଇଭଳି ପରିଚ୍ଛେଦ ଆଜି ସାହିତ୍ୟ ବହିର ଡାଙ୍ଗରା ଭୂଇଁରେ ଦୁବ ମଧ୍ୟ କଅଁଳେ ନାହିଁ, ଡାଙ୍ଗରା ଭୂଇଁର ଭଲ ଫସଲ ମଧ୍ୟ ହୁଏ ନାହିଁ। ସେଇଭଳି ନୁଆଣିଆ, ଆଦିବାସୀମାନେ ନୁଆଣିଆ ଘରେ ବାସ କରନ୍ତି, ଗରିବ ଲୋକମାନେ ନୁଆଣିଆ ଘରେ ବାସ କରନ୍ତି। ସୀମା, ଆମ ଗାଁର ସୀମାକୁ ଲାଗି ନଈଟିଏ ବହିଯାଉଛି। ବୀରଭୂମି, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ବୀରତ୍ୱ, ସମ୍ରାଟ ଅଶୋକଙ୍କର ବୀରତ୍ୱ ଆମେ ଇତିହାସରୁ ଜାଣୁ। ଗୌରବ, ମଧୁବାବୁ ଆମର ଗୌରବ ଅଟନ୍ତି। ଅଧୀର, ବିପଦ ବେଳେ ଅଧୀର ହୁଅ ନାହିଁ। ପ୍ରଚଳିତ, ଆଗକାଳରେ ବାଲ୍ୟ ବିବାହ ପ୍ରଚଳିତ ଥିଲା, ଆଗକାଳରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା। ଏଇଭଳି ହେଇପାରିବ। ଭିନ୍ନତା, ଆମ ମଧ୍ୟରେ ଭିନ୍ନତା ଥିଲେ ମଧ୍ୟ ଏକତା ରହିଛି। ଖାଦ୍ୟପେୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ଖାଦ୍ୟପେୟ ଆବଶ୍ୟକ। ପାର୍ଥକ୍ୟ, ଆମ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ତାପରେ ସତ, ସତ ଦନ୍ତେଶ ସତ ଦେଖିବା, ସବୁବେଳେ ସତ କୁହ। ତାଲବେଶ ସତ, ତାଲବେଶ ସ ଆଉ ତ ସତ। ଗାନ୍ଧାରୀ ଶତ ପୁତ୍ରର ଜନନୀ ଥିଲେ। ଆମେ ଜାଣିଛେ ଗାନ୍ଧାରୀଙ୍କର 100 ପୁଅ ଥିଲେ, ଶତ ପୁତ୍ରର ଜନନୀ ଥିଲେ। ଦେଖିବା ଦରେ ହସିକାର ଦିନ, ଦିନ ହେଲା ଆଜି ଦିନ ବେଳା ମୁଁ ବୁଲି ଯାଇଥିଲି। ଦରେ ଦୀର୍ଘଇକାର ଦିନ, ଦୀନଜନକୁ ସାହାଯ୍ୟ କର। କ୍ଷେତ ବାଡ଼ି, କ୍ଷେତ ବାଡ଼ି ଲଗେଇ କ'ଣ ହବ? କୃଷକ ସବୁବେଳେ କ୍ଷେତ ବାଡ଼ିରେ କାମ କରୁଥାଏ। ଧୂଆଁଳିଆ, କୁହୁଡ଼ି ଯୋଗୁଁ ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ଏଇଭଳି ବାକ୍ୟ ଗଠନ ସବୁ ହୋଇପାରିବ। ତୁମେମାନେ ସମସ୍ତେ ମନ ଦେଇ ଲେଖିବ, ଠିକ ଭାବରେ ୟାକୁ ଲେଖିନେବ। ତାପରେ ଦେଖିବା କିଛି ବିପରୀତ ଶବ୍ଦ। ଏଇଥର ଶବ୍ଦ କ'ଣ ବାହାରିଛି, କିଛି ବିପରୀତ ଶବ୍ଦ ଦେଖିବା। ମେଳ, ମେଳର ବିପରୀତ ଅମେଳ। ବୀର ଭୀରୁ, ବୀରତ୍ୱ ଭୀରୁତା, ଭିନ୍ନ ଅଭିନ୍ନ, ଭିନ୍ନତା ଏକତା। ଯେଉଁଭଳି ଶବ୍ଦ ଆମେ ଥିବ ସେଇଭଳି ଭାବରେ ଆମେ ବିପରୀତ ଶବ୍ଦ ଲେଖିବା। ଯେଭଳି ବନ୍ଦୀ ମୁକ୍ତ, ପୂର୍ବ, ପୂର୍ବର ଦିଗ ଅନୁସାରେ ପଶ୍ଚିମ ହେବ ଏବଂ ପୂର୍ବର ପର ମଧ୍ୟ ହେବ। ସେଇଭଳି ଉତ୍ତର ଦିଗ ଅନୁସାରେ ଦକ୍ଷିଣ ହେବ, ଉତ୍ତରର ପ୍ରଶ୍ନ ମଧ୍ୟ ବିପରୀତ ଶବ୍ଦ ହୋଇପାରିବ। ଭିତର ବାହାର। ସେଇଭଳି ଭାବରେ ସମୟ ଅସମୟ, ଦିନ ରାତି, ଅଧୀର ଧୀର, ପ୍ରଚଳିତ ଅପ୍ରଚଳିତ, ନୂଆ ପୁରୁଣା, ଏକ ଅନେକ, ଭଲ ମନ୍ଦ, ଅର୍ଥ ଅନର୍ଥ, କମ ଅଧିକ, ସୁନ୍ଦର ଅସୁନ୍ଦର, ଆନନ୍ଦ ନିରାନନ୍ଦ ବା ବିଷାଦ। ଏଇଭଳି ଭାବରେ ବିପରୀତ ଶବ୍ଦ ହୋଇପାରିବ। ତୁମେମାନେ ଏହାକୁ ଠିକ୍ ଭାବରେ ଖାତାରେ ଲେଖିନେବ ଏବଂ ଘରେ ଉପଯୁକ୍ତ ବିରାମ ଚିହ୍ନକୁ ଲକ୍ଷ୍ୟ ରଖି ପୁସ୍ତକ ପଠନ ଅଭ୍ୟାସ କରିବ। ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି ଭାବୁଛି।